ପ୍ରସ୍ତାବ ଆଜି ଦ୍ୱିତୀୟ ଦିନ ଆଲୋଚନା। ପ୍ରଥମ ଦିନରେ କଡ଼ା ସମାଲୋଚନା କରିଥିଲେ ବିରୋଧୀ, ଜବାବ ରଖିଥିଲା ବିଜେପି। ଆଜି ରାହୁଲ ବିବୃତ୍ତି ରଖିବା ସମ୍ଭାବନା, କାଲି ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ମୋଦି। ମଣିପୁର ପ୍ରସଙ୍ଗରେ ଅବିଶ୍ୱାସ ପ୍ରସ୍ତାବ ଆଣିଛି ବିରୋଧୀ ଇଣ୍ଡିଆ ମେଣ୍ଟ। ଶୁଭଲକ୍ଷ୍ମୀ ସାହୁ ମୃତ୍ୟୁ ମାମଲା, ପୋଲିସ ହାତରେ ଲାଗିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଶୁଭଲକ୍ଷ୍ମୀଙ୍କର ହୋଇଛି ମୃତ୍ୟୁ। ମୃତଦେହରୁ ନିଶା ଦ୍ରବ୍ୟର ମିଳିଲା ନମୁନା। ଅଧିକ ତଦନ୍ତ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଭିସେରା, ରିପୋର୍ଟକୁ ଅପେକ୍ଷା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ନାଁରେ ଆଜି ଚାର୍ଜ ଫ୍ରେମ୍। ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ହେବ ହାଜର। କଡ଼ା ସୁରକ୍ଷାରେ ଗୋପାଳକୁ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ା ଆଣୁଛି ପୋଲିସ। ମହାନଦୀରେ ନିଖୋଜ ଦୁଇ ଛାତ୍ରଙ୍କର ମିଳୁନାହିଁ ପତ୍ତା। ଆଜି ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ। ଦୁଇଟି ବୋଟ୍ ସାହାଯ୍ୟରେ ନିଖୋଜ ଛାତ୍ରଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ରାତି ହେବାରୁ ବନ୍ଦ ରହିଥିଲା ରେସ୍କ୍ୟୁ ଅପରେସନ। ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର ହେବ ବନକ ଲାଗି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି। ସନ୍ଧ୍ୟା 6ରୁ ରାତି 11 ସାଧାରଣ ଦର୍ଶନ ବନ୍ଦ। ବାଦ ବିବାଦରୁ ଦେଢ଼ ମାସ ହେଲା ବନ୍ଦ ଥିଲା ନୀତି। ଆଜି ହକି ଟର୍ଫରେ ଭାରତ ପାକିସ୍ତାନ ମହାମୁକାବିଲା। ଏସିଆ ଚାମ୍ପିଅନସିପ୍ ପାଇଁ ଚେନ୍ନାଇରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏପର୍ଯ୍ୟନ୍ତ ମୁକାବିଲାରେ ଟପ୍ରେ ରହିଛି ଭାରତ। ହକି ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ହକି ପ୍ରେମୀ।